ଝାରସୁଗୁଡ଼ା ପରେ ଏବେ ପୁଣି ମୟୂରଭଞ୍ଜ ଜିଲ୍ଲାରେ ରୁବେଲା ଟୀକା ନେଇ ଜଣେ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ। ସପଞ୍ଚୁଆ ପଞ୍ଚାୟତ ଅଗ୍ନିକୁମାରୀ ଗାଁର ଚନ୍ଦ୍ରା ଭକ୍ତାଙ୍କ 5 ବର୍ଷର ନାତୁଣୀ ଜ୍ୟୋତ୍ସ୍ନା ମଲ୍ଲିକଙ୍କ ରୁବେଲା ଟୀକା ନେଇ ମୃତ୍ୟୁ ଅଭିଯୋଗ ହୋଇଛି। ଗତ 3 ତାରିଖରେ ସ୍ଥାନୀୟ ବିଦ୍ୟାଳୟରେ ଟୀକା ନେଇଥିଲେ 5 ବର୍ଷୀୟ ଛାତ୍ରୀ ଜ୍ୟୋତ୍ସ୍ନା ମଲ୍ଲିକ। ଟୀକା ନେବା ପରଠାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡୁକୁରା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜ୍ୟୋତ୍ସ୍ନା ମଲ୍ଲିକଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଖୁଣ୍ଟା ଥାନାରେ ଅଭିଯୋଗ କରିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ଆଡ଼ମିସନ୍ କଲେ ମଙ୍ଗଳବାର ଦିନ ରାତି 11ଟା ବେଳେ ତାର କଟିଗଲା ଜୀବନ। ଯଦି କଟିଗଲା, ତେଣୁକରି ଥାନାକୁ FIR ଦେଇ ଆହୁରି ତାକୁ ତାଡ଼ି ବାହାର କରିକି ଆମେ ନେଇ ଆସିଲୁ ଉଦଳାକୁ, ମାନେ ପୋଷ୍ଟମର୍ଟମ୍ କରିବା ପାଇଁ। ଆମେ ଅଭିଯୋଗ କରୁଛୁ ଯେ ଟୀକା ଦ୍ୱାରା ଏମିତି ହେଲା ବୋଲି। ପିଲାଟା କେବେ ତାର ଜ୍ୱର ଥିଲା ନାହିଁ, ଜ୍ୱର ନାର କିଛି ନାହିଁ। ତେଣୁକରି ଟୀକା ଦ୍ୱାରା ଏମିତି ହେଇଛି ବୋଲି ଆମେ ଭାବିଲୁ ଆଉ।
କାଲି ତ ଆସି ସେମାନେ ରିପୋର୍ଟ ଦେଲେ ଯେ ରୁବେଲା ଟୀକା ନେଲା ପରେ ତା ଦେହ ଖରାପ ହେଲା। ତାକୁ ହସ୍ପିଟାଲ ନେଇଗଲେ, ହସ୍ପିଟାଲରେ ମରିଯାଇଛି। ତାକୁ ନେଇ ପୋତି ଦେଇଥିଲେ। କେମିତି କ'ଣ ସେମାନେ ପୁଣି ପରେ ଜାଣିଲା ପରେ ଆମକୁ ଆସି ରିପୋର୍ଟ କଲା ପରେ ଆମେ ଗଲୁ ସେଠୁ ବଡ଼ି ରେସ୍କ୍ୟୁ କରି, ତାପରେ ଇନକ୍ୱେଷ୍ଟ କଲା ପରେ PM ପାଇଁ ପଠେଇଛୁ। ଆସିଲା ପରେ ରିପୋର୍ଟ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଛୁଆର ସେଠି ଡେଥ୍ ହେଇକି ତ ଆଣି ଆସିଛନ୍ତି। ମୁଁ ଭାବୁଛି ଯେ ରୁବେଲା ଟୀକା ଯୋଗୁଁ ଏଇ ଇଏଟା ହେଇଛି ବୋଲିକି ମୁଁ ଆଶା କରୁନି କି ଏଇଟା ତ ଅଲ୍ ଇଣ୍ଡିଆ ସାରା ଦିଆହେଉଛି ନା। ଏଇଟା ଇନକ୍ୱାରି ତଦନ୍ତ ପରେ ପୁଲିସ ଯାହା ମାନେ ତାର ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟରେ ଯାହା ବାହାରିବ ସେଇ ଅନୁସାରେ।